ନମସ୍କାର, welcome to Odia Exam Publication. ବର୍ତ୍ତମାନ ଆମେ ଆଲୋଚନା କରିବା OSSSC Forester, Forest Guard and Excise Constable recent exam ଯାଇଛି ତୁମର। ଏପ୍ରିଲ 14ରୁ ଷ୍ଟାର୍ଟ ହେଇଥିଲା ଏକ୍ଜାମ୍ ତୁମର। ତେଣୁକରି ଏଇ ଯେଉଁ ଏପ୍ରିଲ 14 ପର୍ଯ୍ୟନ୍ତ OSSSC current affair ଯାହା ପକେଇଛି, ତେଣୁକରି ତୁମର ଯେଉଁ ରହିଛି OSSSCର RI, ARI, Amin, SFS, ICDS exam recent ତୁମର କଣ୍ଡକ୍ଟ ହେବାକୁ ଯାଉଛି ମେ ମାସ 22 ତାରିଖ ଠାରୁ। ତେଣୁକରି ମୁଁ ଆଶା କରୁଛି ଆରି ଭିତରୁ କିଛି କରେଣ୍ଟ ଆଫେୟାର ଏକ୍ସପେକ୍ଟେଡ୍ ରହିବ ତୁମର ଏବଂ ରିପିଟ୍ ହେଇପାରେ ଡାଇରେକ୍ଟ। ଯେଉଁ କ୍ୱେଶ୍ଚନ୍ ତୁମର TCS ପକେଇଛି, ସେଇ କ୍ୱେଶ୍ଚନ୍ ବର୍ତ୍ତମାନ ମୁଁ ତୁମ ସହିତ ଆଲୋଚନା କରିବି। ଫାଷ୍ଟ ଅଛି, ସ୍ଥାୟୀ ଏବଂ ନବସୃଜନ ଆଧାରିତ ଇନୋଭେସନ ଲେଡ୍ ସହରୀ ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର ମେ 25ରେ କେଉଁ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ବା ଭିଜନାରୀ ଇନିସିଏଟିଭ୍ ଶୁଭାରମ୍ଭ କରିଥିଲେ? ସଠିକ୍ ଆନ୍ସର ହେଇଯିବ ଅଙ୍କୁର, ଅଟଳ ନେଟୱାର୍କ ଫର୍ ନଲେଜ ନବୀକରଣ ଏବଂ ସଂସ୍କାର, ବା ଆମେ କହିପାରିବା ଅଙ୍କୁର। ଅଙ୍କୁର ଫୁଲ ଫର୍ମ କ'ଣ ହେଇଯିବ? ଅଙ୍କୁରରେ ହେଉଛି Atal Network for Knowledge Urbanisation and Reform. Next question ଦେଖିବା ଆମେ। 2025 ଜୁନ୍ ମାସରେ ଓଡ଼ିଶାରୁ କେତେ ଜଣ ବ୍ୟକ୍ତିଙ୍କୁ ମିଳିତ ଭାବେ ସାହାଯ୍ୟ ଏକାଡେମୀ ଯୁବ ପୁରସ୍କାର, ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ଏବଂ ବାଳ ସାହିତ୍ୟ ପୁରସ୍କାର ପାଇଁ ଚୟନ କରାଯାଇଥିଲା? ଦେଖ, ଏ କ୍ୱେଶ୍ଚନ୍ ତୁମର ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପାଇଁ। ସଠିକ୍ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ତିନି ଜଣଙ୍କୁ କରାଯାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କିଏ ସେପ୍ଟେମ୍ବର 2025ରେ ମହିଳା ବର୍ଗର ବାଲଣ୍ଡିୟର ଜିତିଥିଲେ? କ୍ୱେଶ୍ଚନ୍ କ'ଣ ଦଉଛି? ବାଲଣ୍ଡିୟର। ବାଲଣ୍ଡିୟର ଆମେ ଜାଣିଛନ୍ତି ଫୁଟବଲ ଖେଳ ସହିତ ଜଡ଼ିତ। ତେଣୁ କିଏ ସେପ୍ଟେମ୍ବର 2025ରେ ମହିଳା ବର୍ଗର ବାଲଣ୍ଡିୟର ଜିତିଥିଲେ? ଆଇତାନା ବୋନମତି। ଆଇତାନା ବୋନମତି, ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ, କ୍ୱେଶ୍ଚନ୍ ନମ୍ବର 35। ICC ପୁରୁଷ ଟି20 ୱାର୍ଲଡ କପ୍ 2026 ଅନୁଷ୍ଠିତ ହେଇଯାଇଛି ଏବେ। ଫାଇନାଲ ମ୍ୟାଚରେ କାହାକୁ ପ୍ଲେୟର ଅଫ୍ the match ପୁରସ୍କାର ସମ୍ମାନିତ କରାଯାଇଥିଲା? ଏବେ ରିସେଣ୍ଟ ତୁମର ICC ପୁରୁଷ ଟି20 ୱାର୍ଲଡ କପ୍ ବା ଆମେ କହିପାରିବା ମେନ୍ ଟି20 ୱାର୍ଲଡ କପ୍ 2026 ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ତୁମର ICC T20 world କପ୍ରେ ମ୍ୟାନ୍ ଅଫ୍ the match ହେଉଛନ୍ତି ଜସପ୍ରୀତ ବୁମରା ଏବଂ ପ୍ଲେୟର ଅଫ୍ the series ହେଉଛନ୍ତି ସଞ୍ଜୁ ସାମସନ। ବୁଝିଲା? ମ୍ୟାନ୍ ଅଫ୍ the match ହେଉଛନ୍ତି ଜସପ୍ରୀତ ବୁମରା, ସଞ୍ଜୁ ସାମସନ ହେଉଛନ୍ତି ପ୍ଲେୟର ଅଫ୍ the series. ଦେଖିବା ଆମେ ଆଉ ଗୋଟେ ତମର ଆଇଡ଼ିଆ ବି ହେଇଯାଉଥିବ। ଦେଖ, TCS କୋଉ ଭଳି କୋଉ କୋଉ ଚାପ୍ଟରରୁ କ୍ୱେଶ୍ଚନ୍ ପକଉଛି, କୋଉ କୋଉ ଚାପ୍ଟରରୁ କ୍ୱେଶ୍ଚନ୍ ପକଉଛି, କୋଉ କୋଉ ମାସ ଉପରେ ତୁମର ଅଧିକା ଫୋକସ୍ କରିବାକୁ ପଡ଼ିବ, ତମେ ନିଜେ ଜାଣିପାରିବ। କାହିଁକିନା ତମେ ଛୋଟ ପିଲା ନୁହଁ, ତେଣୁକରି ତମେ ନିଜେ ଆଇଡ଼ିଆ ଲଗେଇକି ଜାଣିପାରିବ। OSSSCର ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଯେଉଁ ରହିଲା ତୁମର ଏକ୍ସାଇଜ୍ କନଷ୍ଟେବଲ, ତାର ଏକ୍ଜାମ୍ ତୁମର ହେଇଥିଲା, ଷ୍ଟାର୍ଟ ହେଇଥିଲା ଏପ୍ରିଲ 14, 14 ଏପ୍ରିଲ 2026ରୁ ଷ୍ଟାର୍ଟ ହେଇଥିଲା। ଏବେ ତୁମର ଯେଉଁ RI, ARI, Amin, SFS, ICDS Junior Assistant exam ହେବ 22 ମେରୁ। ପାଖାପାଖି ତୁମର ଇଏ ହେଉଛି କେତେ? ଗୋଟେ ମାସ 8 ଦିନ ପରେ ତୁମର, ଗୋଟେ ମାସ 8 ଦିନ ପରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତେଣୁକରି ସେଇ ହିସାବରେ ତୁମେମାନେ କରେଣ୍ଟ ଆଫେୟାର ପଢ଼ୁଥିବ। ଏଇ ଯେଉଁ କରେଣ୍ଟ ଆଫେୟାର ମୁଁ ତୁମକୁ ପଠଉଛି, ତ ଏଇ ହେଉଛି ବା ପଢ଼ଉଛି ବା ଦେଖାଉଛି, ଏସବୁ କରେଣ୍ଟ ଆଫେୟାର ତୁମର PDF ତୁମକୁ ମିଳିଯିବ ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ। କେଉଁ ପିଲାମାନଙ୍କୁ ମିଳିବ? ଯେଉଁ ପିଲାମାନେ ତୁମେ କଣ୍ଡ ଆମର ଯେଉଁ ନେଇଛନ୍ତି ଆମର କମ୍ବୋ PDF। Combo PDF ପାଇଁ ତୁମେମାନେ କଣ୍ଟାକ୍ଟ କରିପାରିବ 8280740519ରେ କଣ୍ଟାକ୍ଟ କରିକି ତୁମେମାନେ କମ୍ବୋ PDF ନେଇପାରିବ, ଯେଉଁଥିରେ କି ତୁମର ଇଂଲିଶ ଭୋକାବ ରହୁଛି, ଓଡ଼ିଆ ଭୋକାବ ରହୁଛି, କମ୍ପ୍ୟୁଟର ରହୁଛି, ଏଟସେଟ୍ରା। ତା କ'ଣ ଦେଇଛି ଆମକୁ? 22 ଅକ୍ଟୋବର 2025ରେ ପ୍ରକାଶିତ ଖାଦ୍ୟ ଓ କୃଷି ସଂଗଠନର ଗ୍ଲୋବାଲ ଫରେଷ୍ଟ ରିସୋର୍ସେସ୍ ଆସେସମେଣ୍ଟ 2025 ଅନୁଯାୟୀ ବାର୍ଷିକ ନିଟ୍ ବନଭୂମି ବୃଦ୍ଧି ବା ଆମେ କହିପାରିବା ନିଟ୍ ବନଭୂମି ବୃଦ୍ଧିରେ ବିଶ୍ୱର ଭାରତର ସ୍ଥାନ କେତେ ଅଟେ? ସଠିକ୍ ଆନ୍ସର ହେଇଯିବ ତୃତୀୟ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ନିମ୍ନଲିଖିତ କେଉଁ ବ୍ୟକ୍ତି ବିଶେଷଙ୍କୁ 2026 ମସିହାରେ ପଦ୍ମ ବିଭୂଷଣ ପୁରସ୍କାର ପ୍ରଦାନ କରାଯିବା ପାଇଁ ଘୋଷଣା କରାଯାଇଛି? ଦେଖ, ଆମର ଫାଷ୍ଟ ହେଉଛି ପଦ୍ମଶ୍ରୀ, ତାପରେ ହେଉଛି ତୁମର ପଦ୍ମଭୂଷଣ, ତାପରେ ହେଉଛି ପଦ୍ମ ବିଭୂଷଣ। ଏକ୍ଜାମରେ କମ୍ପଲସରି ପଦ୍ମ ବିଭୂଷଣରୁ ଯେଉଁ ପାଇଛନ୍ତି, ତା ଭିତରୁ କମ୍ପଲସରି କ୍ୱେଶ୍ଚନ ଆସିବ। ତା ସହିତ ପଦ୍ମଭୂଷଣ ଏବଂ ପଦ୍ମଶ୍ରୀ। ପଦ୍ମଶ୍ରୀ ଯେଉଁମାନେ ଇମ୍ପୋର୍ଟାଣ୍ଟ ଅଛନ୍ତି, ତାଙ୍କ ନାଁ ମନେ ରଖିବ। ଅଲରେଡ଼ି ମୁଁ କରେଣ୍ଟ ଆଫେୟାର ତୁମକୁ ଦେଇଦେଇଛି। 1 ନଭେମ୍ବରରୁ ଆରମ୍ଭ କରିକି 1 ଏପ୍ରିଲ ପର୍ଯ୍ୟନ୍ତ ମୁଁ ତିଆରି କରିଥିବା ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଧାର କରିକି କରେଣ୍ଟ ଆଫେୟାର ତିଆରି କରିଛି। ତାକୁ ତୁମମାନେ ନେଇପାରିବ କଣ୍ଟାକ୍ଟ କରିକି 8280740519। ଏହା ସହିତ ତୁମର କ'ଣ ରହିବ ଦେଖ, ଏ କ୍ୱେଶ୍ଚନ୍ ତୁମର ଡାଇରେକ୍ଟ ତା ଭିତରୁ ପଡ଼ିଛି। ଯେଉଁମାନେ ନେଇଥିଲ କରେଣ୍ଟ ଆଫେୟାର ସେମାନେ ହେଲ୍ପଫୁଲ୍ ହେଇଥିବ, ଯେଉଁମାନେ କରେଣ୍ଟ ଆଫେୟାର ନେଇନଥିଲ ସେମାନେ ଉପରକୁ ମୁହଁ କରିକି ରହିବ, ପଡ଼ିବନି ତୁମର ଡାଇରେକ୍ଟ। ଯେଉଁମାନେ କରେଣ୍ଟ ଆଫେୟାର ନେଇଥିଲ ତା ଭିତରୁ ଡାଇରେକ୍ଟ କ୍ୱେଶ୍ଚନ୍ ତୁମର ପଡ଼ୁଛି, ତେଣୁ ତୁମମାନେ ଆରାମସେ ଏକ୍ଜାମ୍ କ୍ୱାଲିଫାଇ କରିବାକୁ ହେଲ୍ପଫୁଲ୍ ହେବ। ଦେଇଛି ଧର୍ମେନ୍ଦ୍ର ସିଂ ଦେଓଲ। କ'ଣ ହେଇଯିବ ସଠିକ୍ ଆନ୍ସର? ଧର୍ମେନ୍ଦ୍ର ସିଂ ଦେଓଲ। ଏହା ସହିତ OSSSର ଯେତିକ ପ୍ରିଭିୟସ୍ କରେଣ୍ଟ ଆଫେୟାର ଅଛି ତାକୁ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ମୋତେ କଣ୍ଟାକ୍ଟ କରିବ 8280740519। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, in November 2025 Australia Indonesia sign a new bilateral treaty aimed at which objective? Enhancing common security cooperation. As of September 2025, which party is in power in Delhi NCT and who is the chief minister? ଯଦି ଆମେ କହିବା ଦିଲ୍ଲୀରେ କୋଉ ପାର୍ଟି ତରଫରୁ ସରକାର ଗଢ଼ା ହେଇଛି? ଭାରତୀୟ ଜନତା ପାର୍ଟି। ଏଥିରେ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ରେଖା ଗୁପ୍ତା। କାହାକୁ ରିପ୍ଲେସ୍ କରିଛନ୍ତି? ମନେ ରଖିବ, ଆମ୍ ଆଦମୀ ପାର୍ଟିର ଅରବିନ୍ଦ କେଜରିୱାଲକୁ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, କ୍ୱେଶ୍ଚନ ନମ୍ବର ଇନ୍ ଫେବୃଆରୀ। ଯେଉଁମାନେ ପାର୍ଟ 1 ଦେଖିନା, ପାର୍ଟ 1 ଦେଖିବାକୁ ଯାଇ ଚେଷ୍ଟା କର। ଇଏ ହେଉଛି ପାର୍ଟ 2 ଭିଡ଼ିଓ। ଯେତେ ବି ପ୍ରିଭିୟସ୍ କ୍ୱେଶ୍ଚନ୍ ଅଛି ସବୁ ଯାକ ମୁଁ ତୁମକୁ ପ୍ଲେ ଲିଷ୍ଟ ଦେଇଦେଇଛି ଡେସ୍କ୍ରିପସନରେ, ତା ସହିତ ଏଇଠି ଭିଡ଼ିଓ ଏଣ୍ଡରେ ଏଇ ରାଇଟ୍ ସାଇଡ଼୍ରେ ମଧ୍ୟ ଦେଇଦେଇଛି। ତୁମମାନେ ଭିଡ଼ିଓ ଶେଷରେ ମଧ୍ୟ ଦେଖିପାରିବ କିମ୍ବା ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଇଛି, ଯାଇକି ସମସ୍ତ ପ୍ରିଭିୟସ୍ କ୍ୱେଶ୍ଚନ୍ ଦେଖିବାକୁ ଚେଷ୍ଟା କର। In February 2026, which organization tested solid fuel ducted ramjet SFDR technology from Chandipur, Odisha? କ'ଣ ହେଇଯିବ? ଚାନ୍ଦିପୁର ଓଡ଼ିଶାରେ ଯାହା ବି ହଉ ତୁମର ଟେଷ୍ଟ କରାଯାଉଛି, ପାଖାପାଖି ତୁମର 99% ସବୁ ଯାକ କିଏ ଟେଷ୍ଟ କରୁଛି? DRDO, Defence Research and Development Organisation ତରଫରୁ। ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026 ନିମ୍ନଲିଖିତ କେଉଁ କ୍ଷେତ୍ରରେ ଆଧୁନିକ ପଦ୍ଧତିରେ ପ୍ରଦର୍ଶନ କରେ? ଏବେ ରିସେଣ୍ଟ ଭୁବନେଶ୍ୱରଠାରେ ତୁମର ମତ୍ସ୍ୟ ପ୍ରାଣୀ ସମାବେଶ ଓଡ଼ିଶା 2026 ଅନୁଷ୍ଠିତ ହୋଇଯାଇଛି କାର୍ଯ୍ୟକ୍ରମ। ଏହା ତୁମର ପଶୁମାନଙ୍କ ଏବଂ ମତ୍ସ୍ୟ ଚାଷ ପାଇଁ କେମିତି ତୁମର ସେଇ କ୍ଷେତ୍ରରେ ଆଧୁନିକ ପଦ୍ଧତିରେ ପ୍ରଦର୍ଶନ କରାହେବ ତା ପଶୁପାଳନ ଏବଂ ମତ୍ସ୍ୟ ଚାଷ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 42. The Khelo India Beach Game 2026 were held at which location? କ'ଣ ହେଇଯିବ? ଘୋଗଲା ବିଚ୍, ଡିଉରେ ଘୋଗଲା ବିଚ୍ରେ ତୁମର ଖେଲୋ ଇଣ୍ଡିଆ ଗେମ୍ 2026 ଇଣ୍ଡିଆ ବିଚ୍ ଗେମ୍ ଅନୁଷ୍ଠିତ ହୋଇଯାଇଛି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। During the February 2026 budget, the Odisha government under Mission Power, the compulsory budget ଆଉ ଇକୋନୋମି ସର୍ଭେରୁ ଗୋଟେ କ୍ୱେଶ୍ଚନ ଆସିବାଟା ଥୟ। ତେଣୁକରି 2026 ବଜେଟ୍ ଆଉ 2026-27 ଇକୋନୋମି ସର୍ଭେକୁ ଭଲସେ ରଟା ମାରିକି ଯା। Announced to ensure universal access to basic amenities, which three defined principles serve as the foundation for the implementation? Speed, scale and standard. Option number A ହେଇଯିବ ତୁମର ସଠିକ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which of the following government initiative was announced in the Union Budget 26-27 to strengthen the sports ecosystem across India? ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ନେକ୍ସଟ ଭିଡ଼ିଓ ଦେଖିବାକୁ ଚାହୁଁଛ, ନେକ୍ସଟ ଭିଡ଼ିଓ ତୁମର ଜିକେ କ୍ୱେଶ୍ଚନ ଆସିବ। OSSSC RI AR ଅମିନ SFS ର ପୂର୍ବ ବର୍ଷର ଯେଉଁ ଏକ୍ଜାମ ହେଇଥିଲା ତାର ଜିକେ କ୍ୱେଶ୍ଚନ ତୁମର ଆଜି ରାତି 11:30ରେ ଅପଲୋଡ଼ ହେବ। ଓକେ, ସମସ୍ତେ ଯେଉଁମାନେ ଏକ୍ଜାମ ଅଛି ସେମାନେ ରାତିକି ଚେଇଁକି ରହିଥିବ, 11:30 କି ଭିଡ଼ିଓ ଅପଲୋଡ଼ କରିବି। Which of the following government initiative was announced in Union Budget 26-27 strengthen the sports ecosystem across India? Khelo India Mission. Next question ଦେଖିବା ଆମେ। The Black Swan Summit 2026, a global foresight platform, was held in which city? Bhubaneswar. Black Swan Summit very very important. ମନେ ରଖିବ, ଓଡ଼ିଶାର ଭୁବନେଶ୍ୱର ହେଇଛି, ପରୀକ୍ଷା ପଡ଼ିବାର ଚାନ୍ସ ଅଛି। ପହଞ୍ଚିବ ଭୁବନେଶ୍ୱର। Who become the most capped player in women's international cricket, surprising Suzie Bates in February 2026? Harmanpreet Kaur, ଯିଏକି ଇଣ୍ଡିଆ ଟିମ୍ର କ୍ୟାପ୍ଟେନ୍।
ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which state retain the top position in the fiscal health index 2026 release by NITI Aayog? କ'ଣ ହେଇଯିବ? ଓଡ଼ିଶା। ଏ କ୍ୱେଶ୍ଚନ ତୁମର OSSC CGL ମଧ୍ୟ ପଡ଼ିଥିଲା ଏଥର, OSSSC RIରେ ପଡ଼ିଥିଲା, ପୁଣି OSSSC forester forest ଗାର୍ଡରେ ପଡ଼ିଛି, ପୁଣି ଆଗକୁ ମଧ୍ୟ ପଡ଼ିବାର ଚାନ୍ସ ମଧ୍ୟ ଅଛି। କେଉଁ ଷ୍ଟେଟ୍ ତୁମର ଟପ୍ ପୋଜିସନରେ ଅଛି ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026ରେ ରିଲିଜ୍ ବାଇ ନୀତି ଆୟୋଗ? କ୍ୱେଶ୍ଚନ ଆସିବ, ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ 2026 ଭାରତରେ ପ୍ରତ୍ୟେକ ରାଜ୍ୟ ପାଇଁ କିଏ ରିଲିଜ୍ କରିଥାଏ? ମନେ ରଖିବ, ନୀତି ଆୟୋଗ। କ'ଣ ହେଇଯିବ ସଠିକ ଆନ୍ସର? ଟପ୍ରେ ଅଛି ଓଡ଼ିଶା। Next question number 43. Which edition of the Kalinga Literacy Festival was organized in January 2026? ସଠିକ ଆନ୍ସର ହେଇଯିବ ଆମର 12th। କେତେ number edition? 12th number Kalinga literacy festival ଆମର ଅର୍ଗାନାଇଜ ହେଇଛି ଓଡ଼ିଶାରେ, ଯୋଉଟାକି ଜାନୁଆରୀ 2026ରେ। In March 2026, Balendra Shah, ଦେଖ, Balendra Shah sworn in the youngest democratically elected prime minister of the which country? ଦେଖ, ଏପ୍ରିଲ 14, 14 ଏପ୍ରିଲ 2026ରେ ତୁମର ଏକ୍ଜାମ ହେଇଛି, କିନ୍ତୁ କରେଣ୍ଟ ଆଫେୟାର ତୁମର ମାର୍ଚ୍ଚ, ମିଡ୍ ମାର୍ଚ୍ଚର କରେଣ୍ଟ ଆଫେୟାର ପକେଇଛି। କେତେ ମାସରେ ପକେଇଛି? ମିଡ୍ ବା ସେକେଣ୍ଡ ୱିକ୍ ଅଫ୍ the ମାର୍ଚ୍ଚର current affair ତୁମର ପଡ଼ିଛି ପରୀକ୍ଷାରେ। ସେଇ ହିସାବରେ ତୁମର ଏବେ କଣ୍ଡକ୍ଟ ହେବ ଏକ୍ଜାମ 22 ମେରେ। କମ୍ପଲସରି ଏପ୍ରିଲ ମାସର କରେଣ୍ଟ ଆଫେୟାର ବେଶୀ ଇମ୍ପୋର୍ଟାଣ୍ଟ ରହିବ ତୁମମାନଙ୍କ ପାଇଁ। ଏପ୍ରିଲ ମାସର କରେଣ୍ଟ ଆଫେୟାର ଭଲସେ ରଟା ମାରିକି ଯା, ଯୋଉଠୁ ବି ଦେଖ, ଏପ୍ରିଲ ମାସର କରେଣ୍ଟ ଆଫେୟାର ଭଲସେ ଦେଖିବାକୁ ଚେଷ୍ଟା କର। ସଠିକ ଆନ୍ସର ହେଇଯିବ ନେପାଳରେ। ନେପାଳରେ ତୁମର ବଲେନ୍ଦ୍ର ଶାହା ଯିଏକି ଶପଥ ଗ୍ରହଣ କରିଛନ୍ତି ୟଙ୍ଗେଷ୍ଟ ପ୍ରାଇମ ମିନିଷ୍ଟର ହିସାବରେ ନେପାଳ କଣ୍ଟ୍ରିରେ। କାହିଁକିନା ଅଧିକା ଇମ୍ପୋର୍ଟାଣ୍ଟ ରହିବ ତୁମର ଇଲେକ୍ସନ ଏବେ ରିସେଣ୍ଟ ହେଇଛି, ଯୋଉ ଯୋଉ ଷ୍ଟେଟ୍ରେ ହେଇଛି, ଯେମିତିକି ତୁମର ୱେଷ୍ଟ ବେଙ୍ଗଲ କିମ୍ବା ତୁମର ତାମିଲନାଡ଼ୁ, ଆସାମ, ପୁଡୁଚେରୀ ଏବଂ କେରଲା ବା କେରଲା, ଏସବୁ ଷ୍ଟେଟ୍ର କେଉଁ ପାର୍ଟି ଜିତିଛି, କେଉଁ ପାର୍ଟି ହାରିଲା ଲିଡ୍ରେ, କେଉଁ ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ଚୟନ କରାଗଲା, ମୁଖ୍ୟମନ୍ତ୍ରୀ ଯିଏ ହେଲେ ସେ କେଉଁ ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି, ଏହା ସହିତ ସେ କେଉଁ କନଷ୍ଟିଚୁଏନ୍ସିରୁ ଜିତିଛନ୍ତି। ତା ସହିତ ବେସିକାଲି ଯେମିତି ତୁମର ୱେଷ୍ଟବେଙ୍ଗଲ ମାନଙ୍କର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଶୁଭେନ୍ଦୁ ଅଧିକାରୀ, ସେ କେଉଁ କନଷ୍ଟିଚ୍ୟୁସନରୁ ଜିତିଛନ୍ତି, ସେ ହରେଇଛନ୍ତି ମମତା ବାନାର୍ଜୀକୁ, ମମତା ବାନାର୍ଜୀ କେଉଁ କନଷ୍ଟିଚ୍ୟୁସନରୁ ଛିଡ଼ା ହେଇଥିଲେ, ଏସବୁ ବେଶୀ ନ୍ୟୁଜ୍ରେ ଦେଖିବାକୁ ମିଳିଥିଲା। ୱେଷ୍ଟବେଙ୍ଗଲର ଟୋଟାଲ ବିଧାନସଭା ସିଟ୍ କେତେଟା, ଏଗୁଡ଼ା ସବୁ ପରୀକ୍ଷାରେ ପଡ଼ିବ, ବୁଝିଲା? ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which ministry released the manual of security instruction in March 2026? ମନେ ରଖିବ, Ministry of Defence. Next question ଦେଖିବା ଆମେ। Which state government announced the recruitment of the 81,000 personnel? ଗୋଟେ minute. Which state government announced the recruitment of over 81,000 personnel in its police force in 2026-27 to generate large scale employment? ଗୋଟେ ମିନିଟ୍। ସଠିକ ଆନ୍ସର ହେଇଯିବ ଉତ୍ତରପ୍ରଦେଶ। କଣ ହେଇଯିବ? ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which of the following Odia author won the Sahitya Academy Yuva Puraskar in June 2025 for a short story collection in Odia? ଏ ପରୀକ୍ଷାରେ କ୍ୱେଶ୍ଚନ ତୁମର ଇମ୍ପୋର୍ଟାଣ୍ଟ ରହିବ। ସୁବ୍ରତ କୁମାର ସେନାପତି। କଣ ହେଇଯିବ? ସୁବ୍ରତ କୁମାର ସେନାପତି ନାମକ ଜଣେ ଅଥର ଅଛନ୍ତି, ଯିଏକି ଯୁବ ପୁରସ୍କାର ପାଇଛନ୍ତି, ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ଜୁନ୍ 2025ରେ ତାଙ୍କର ସର୍ଟ ଷ୍ଟୋରି କଲେକ୍ସନ ପାଇଁ। କ୍ୱେଶ୍ଚନ ପଳେଇ ଆସିବ, କୋଉ ସର୍ଟ ଷ୍ଟୋରି ପାଇଁ, ଏମିତି ମଧ୍ୟ କ୍ୱେଶ୍ଚନ ଆସିଯିବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The Odisha government signed a memorandum of understanding MOU in July 2025 with which of the following companies to implement the Weather Information Network Data System WINS project? କଣ ଯିବ ନା ତୁମର Skymet Weather Service Private Limited. Next question ଦେଖିବା ଆମେ। In February 2026, ଫେବୃଆରୀ ମାସରେ ଅଧିକା କରେଣ୍ଟ ଆଫେୟାର ଆସିଛି। The Blockchain India Challenge, which ଆମର promotes blockchain based digital governance solution, was launched by which ministry?
Ministry of Electronics and Information Technology. In January 2026, which country became the 21 member of the Eurozone after the adopting the euro currency? କ'ଣ ଯିବ ସଠିକ ଆନ୍ସର? ବୁଲଗେରିଆ। ବୁଲଗେରିଆ କଣ୍ଟ୍ରି ଯିଏକି ତୁମର 21ତମ ମେମ୍ବର ହିସାବରେ ଜଏନ୍ କରିଛି ୟୁରୋ ଜୋନ୍ରେ। ୟୁରୋ ଜୋନ୍ କ'ଣ? ଯାହାର କରେନ୍ସି ୟୁରୋ ହେବ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 30 27. Which of the following state organized Operation Chinnari Thalli, an awareness program aimed to and making district after safer for women and children in March 2026? ଯୋଉଟାକି ଚନ୍ଦ୍ରବାବୁ ନାଇଡୁ କିମ୍ବା ଆମେ କହିପାରିବା ଡେପୁଟି ସିଏମ୍ ପବନ କଲ୍ୟାଣଙ୍କ ରାଜ୍ୟ ଆନ୍ଧ୍ରପ୍ରଦେଶରେ। Sorry, how many people from Odisha were selected for the 2026 Padma Shri Award in the field of literature and education? ଦେଖ, ଭଲ କ୍ୱେଶ୍ଚନ ବୁଝିବାକୁ ଚେଷ୍ଟା କର। କ୍ୱେଶ୍ଚନ ପଚାରିଛି, ଟୋଟାଲ ଓଡ଼ିଶାରୁ ହେଇଛନ୍ତି ଚାରି ଜଣ, ତା ଭିତରୁ ଲିଟରେଚର ଆଣ୍ଡ ଏଜୁକେସନରେ କେତେ ଜଣ ହେଇଛନ୍ତି? ଦୁଇ ଜଣ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। The Progressive Punjab Investor Summit 2026 aimed at boosting investment opportunities was held in which of the following city in Punjab? ସଠିକ ଆନ୍ସର ହେଇଯିବ ତୁମର ମୋହାଲି। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। ଇନ୍ ମାର୍ଚ୍ଚ, ଇଏ ହେଉଛି ତୁମର ପାର୍ଟ 2 ଭିଡ଼ିଓ। ଯେଉଁମାନେ ପାର୍ଟ 1 ଦେଖିନା, ପାର୍ଟ 1 ଦେଖିବାକୁ ଚେଷ୍ଟା କର। ଯେଉଁମାନେ ପାର୍ଟ 1 PDF ନେଇନା, ପାର୍ଟ 1ର PDF ନେବାକୁ ଚେଷ୍ଟା କର। ଇଏ ହେଉଛି ପାର୍ଟ 2 ଭିଡ଼ିଓ। ଏକାଥରେ 1 2ର ଭିଡ଼ିଓର PDF ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମ ପେଜ୍ ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ କରି ରଖ। ଆଉ ଯେଉଁମାନେ କମ୍ବୋ PDF ଚାହୁଁଛ, ସେମାନେ ମୋତେ କଣ୍ଟାକ୍ଟ କର 8280740519। ଏକ୍ଜାମ୍ ପାଖେଇ ଆଇଲାଣି, ଆଉ ଲେଟ୍ କରନି। In March 2026, which Indian athlete set a new national record in the men's half marathon at the NYC half marathon with a timing of 59 minutes 42 seconds? ସଠିକ ଆନ୍ସର ହେଇଯିବ ତୁମର ଗୁଲଭୀର ସିଂ। କ'ଣ ଯିବ? ଗୁଲଭୀର ସିଂ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। In February 2026, India signed an implementation framework agreement for a DigiLocker pilot project with which country? ସଠିକ ଆନ୍ସର ହେଇଯିବ ତୁମର କେନିଆ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ, question number 28. Which new urban development initiative receive 100 କୋଟି in Odisha budget 26-27? 2026-27ରେ କେଉଁ ଅର୍ବାନ କହିପାରିବା, କେଉଁ ନ୍ୟୁ ଅର୍ବାନ ଡେଭଲପମେଣ୍ଟ ଇନିସିଏଟିଭ ଯୋଉଟାକି 100 କୋଟି ଟଙ୍କା ତା ଦେହରେ ରିସିଭ୍ କରାଯାଇଛି, ଚିଫ୍ ମିନିଷ୍ଟର ସ୍ମାର୍ଟ ସିଟି ମିଶନରେ ଖର୍ଚ୍ଚ କରାହବ? ବୁଝିହେଲା? କୋଉଥିରେ କେତେ ଦେଖ, ଯୋଉ ଅପସନ୍ ଦେଇଛି ଆମକୁ, ତା ଦେହରେ କୋଉଥିରୁ କେତେ, ତମେ ଅଲରେଡ଼ି ତାକୁ ପଢ଼ିକି ମନେ ରଖିକି ଯିବ। ଷ୍ଟେଟ୍ ଅଫ୍ AI mission କେତେ ଅଛି, ଫାଷ୍ଟ ଓଡ଼ିଆ ମିଶନ, ଫିଟ୍ ଓଡ଼ିଆ ମିଶନ କେତେ ଅଛି, ଟୁରିଜିମ୍ ଲ୍ୟାଣ୍ଡ ବ୍ୟାଙ୍କ ସ୍କିମ୍ରେ କେତେ ଅଛି, ବୁଝିହେଉଛି ନା ନାଇଁ? ଡାଲଖାଇରେ କେତେ ଖର୍ଚ୍ଚ ହେଉଛି, ସୁଭଦ୍ରା ଯୋଜନା କେତେ ଖର୍ଚ୍ଚ ହେଉଛି, ଅଙ୍ଗନବାଡ଼ି ଯେଉଁ ରହିଛି ଆମର ICDSରେ କେତେ ଖର୍ଚ୍ଚ ହେଉଛି, ଏଗୁଡ଼ା ସବୁ ମନେ ରଖିକି ଯିବ। ଅଲରେଡ଼ି ମୁଁ ତୁମକୁ ବଜେଟ୍ ଆଉ ଇକୋନୋମି ସର୍ଭେର ଦୁଇଟାଙ୍କର PDF already ମୁଁ ଟେଲିଗ୍ରାମ ପେଜ୍ରେ ପ୍ରୋଭାଇଡ଼ କରିଦେଇଛି ଫ୍ରିରେ। ତାକୁ ଅଲରେଡ଼ି ମୁଁ ହାଇଲାଇଟ୍ କରିଦେଇଛି। ଯେଉଁ ଜିନିଷ ତୁମର ପଢ଼ିବା ଦରକାର, ସବୁ ପଢ଼ିବା ଦରକାର ନାହିଁ, ଯେତିକି ପଢ଼ିବା ଦରକାର ମୁଁ ତୁମକୁ ଅଲରେଡ଼ି ହାଇଲାଇଟ୍ କରିକି ଦେଇଛି। In February March 2026, the 16 edition of the exercise Vajra Prahar. ବଜ୍ର ପ୍ରହାର କେଉଁ କେଉଁ ଦେଶ ଭିତରେ ହେଇଛି? US ଆଉ ଇଣ୍ଡିଆ ଭିତରେ। Which of the following persons from Odisha was honored with the Sarala Puraskar in October 2025? ଓଡ଼ିଶାର ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ, ସାରଳା ପୁରସ୍କାର କିଏ ପାଇଛନ୍ତି? ମନେ ରଖିବ ଦେବଦାସ ଛୋଟରାୟ, ଦେବଦାସ ଛୋଟରାୟ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which of the following threats is the Vajradas system designed to neutralize whose flight trials were conducted in February 2026 by the Defense Research and Development Organization? ସଠିକ ଆନ୍ସର ହେଇଯିବ ତୁମର high speed threats flying at varying speed range and altitude. Exam ଯେଉଁମାନେ ସିରିୟସ୍ ନଉନା ଏକ୍ଜାମକୁ, ହଁ ଏ କ୍ୱେଶ୍ଚନ୍ ଆସିବ ବୋଲି, ଏକ୍ଜାମ୍ ଦେଇକି ଆସିବ, ତାପରେ ତୁମେ ଯେତେବେଳେ ଆସିକି ଭୋ ଭୋ ହେଇ କାନ୍ଦୁଥିବ, ସେତେବେଳେ ତମେ ମୋତେ ଆସିକି କହିବ ହଁ କେତେ ଦୂର ମୋ ଭିଡ଼ିଓ ହେଲ୍ପଫୁଲ୍ ହେଇଛି କି ନ ହେଇଛି। ଏକ୍ଜାମ୍ ଦେଇକି ଆସିବ, ତାପରେ ତୁମେ ଜାଣିବ। ଯେଉଁମାନେ ମୋ ଉପରେ ଭରସା ପାଉନି, ସେମାନେ ମୋ ଭିଡ଼ିଓ ଦେଖିବା କିଛି ଆବଶ୍ୟକତା ନାହିଁ। ମୁଁ ତୁମକୁ 100% ଗ୍ୟାରେଣ୍ଟି ଦେଉଛି, ତୁମେ ମୋ ଭିଡ଼ିଓ ଦେଖ ନା। ଯେଉଁମାନଙ୍କର ମୋ ଉପରେ ଭରସା ନାହିଁ, ତୁମେ ମୋ ଭିଡ଼ିଓ ଟୋଟାଲି ଗୋଟେ ହେଲେ ଭିଡ଼ିଓ ଦେଖ ନା। ଯେଉଁମାନଙ୍କର ମୋ ଉପରେ ଭରସା ଅଛି, ସେମାନେ ମୋର ପ୍ଲେ ଲିଷ୍ଟକି ଯା, ପ୍ଲେ ଲିଷ୍ଟକି ଯାଇକି ସମସ୍ତ ଭିଡ଼ିଓ ଦେଖିବାକୁ ଚେଷ୍ଟା କର।
କେତେ ଦୂର ହେଲ୍ପଫୁଲ୍ ହେବ, ମୋତେ ଆସି ଏକ୍ଜାମ୍ ସରିଲେ କହିବ। Who was sworn as judge of the Odisha High Court in July 2025? July 2025ରେ ବର୍ତ୍ତମାନ ଓଡ଼ିଶାର ହାଇକୋର୍ଟର ଜଜ୍ ହିସାବରେ କିଏ ଶପଥ ଗ୍ରହଣ କରିଛନ୍ତି? ଜଷ୍ଟିସ୍ ମାନସ ରଞ୍ଜନ ପାଠକ। କ'ଣ ହେଇଯିବ? ଜଷ୍ଟିସ୍ ମାନସ ରଞ୍ଜନ ପାଠକ। ଏଇଠି ଗୋଟେ କ୍ୱେଶ୍ଚନ୍ ହେଇଯିବ ତୁମର, ବର୍ତ୍ତମାନ ଓଡ଼ିଶାର ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? କମେଣ୍ଟ ସେକ୍ସନରେ ସମସ୍ତେ ଲେଖିକି ଜଣାଇବ, ଓଡ଼ିଶାର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି? At the BCCI Naman Award, Naman Award ଦିଆଯାଇଛି ବର୍ତ୍ତମାନ ବିସିସିଆଇ ତରଫରୁ। ବିସିସିଆଇ ତରଫରୁ ନମନ ଆୱାର୍ଡ 2026 ହେଲ୍ଡ ଅନ୍ ମାର୍ଚ୍ଚ 2015, ସରି, ମାର୍ଚ୍ଚ 15 2026ରେ। ମାର୍ଚ୍ଚ 15 2026ରେ ତୁମର ବିସିସିଆଇ ତରଫରୁ ନମନ ଆୱାର୍ଡ ଦିଆହେଇଛି। କାହାକୁ ଦିଆହେଇଛି ନା ଶୁଭମନ ଗିଲ୍। କ'ଣ ପାଇଁ ଦିଆହେଇଛି ନା Policy Umrigar Award for best men's international cricketer. Odisha Cabinet approve which new sanitation initiative in October 2025? Swachh Odisha scheme. Next question, the World Government Summit 2026 themed Shaping Future Governments was held in which city? ସଠିକ ଆନ୍ସର ହେଇଯିବ ତୁମର Dubai. Next question. On January 12, 2026, which annual Indian festival was celebrated to honor the legacy of Swami Vivekananda? ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନକୁ ଆମେ ଜାନୁଆରୀ 12ରେ ନ୍ୟାସନାଲ ୟୁଥ୍ ଡେ ହିସାବରେ ଆମେ ପାଳନ କରୁଛନ୍ତି। ସେଇଭଳିଆ କ୍ୱେଶ୍ଚନ୍ ଆସିବ ତୁମର, ସୁଭାଷ ଚନ୍ଦ୍ର ବୋଷଙ୍କ ବାର୍ଥଡେରେ ଆମେ କ'ଣ ପାଳନ କରୁଛନ୍ତି ଏବଂ କେତେ ତାରିଖ ପାଳନ କରୁଛନ୍ତି, କ୍ୱେଶ୍ଚନ୍ ଆସିଯିବ। ତେଣୁକରି ଜାନୁଆରୀ କତରୁ ଆମେ କହିପାରିବା ନଭେମ୍ବର କତରୁ, 1 ନଭେମ୍ବର କତରୁ ଆରମ୍ଭ କରିକି 1 ଏପ୍ରିଲ ପର୍ଯ୍ୟନ୍ତ ଅଲରେଡ଼ି ଇମ୍ପୋର୍ଟାଣ୍ଟ ଡେ ଗୁଡ଼ା ମୁଁ ଦେଇଦେଇଛି ମୋର କରେଣ୍ଟ ଆଫେୟାରରେ, ତାକୁ ତୁମେ ଥିମ୍ ସହିତ ପଢ଼ିପାରିବ। Which flagship scheme received 3491 କୋଟି ଟଙ୍କା in the Odisha budget 2026-27 for providing all weather road connectivity to unconnected habitation? ସଠିକ ଆନ୍ସର ହେଇଯିବ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। In February 2026, in February 2026, which of the following sports was part of the Delhi Khel Mahakumbh? Delhi Khel Mahakumbh. ସଠିକ ଆନ୍ସର ହେଇଯିବ ତୁମର ଫୁଟବଲ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who among the following received 2025 Kirti Chakra Gallantry Award? 2025 Kirti Chakra Gallantry Award କିଏ ପାଇଛନ୍ତି? ମନେ ରଖିବ, ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀ। Who among the following received 2025 Kirti Chakra Gallantry Award? ସଠିକ ଆନ୍ସର ହେଲା ତୁମର ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Which day was celebrated as National Science Day India in 2026 commemorating CV Raman discovery? CV Raman ଯିଏକି ଉଣେଇଶହ କହିପାରିବା ଆମେ ଫେବୃଆରୀ 28 1928 ମସିହାରେ ତୁମର କ'ଣ କରିଥିଲେ ନା ତୁମର ନ୍ୟାସନାଲ ସାଇନ୍ସ ନ୍ୟାସନାଲ ସରି ଆମର ଯେଉଁ କ'ଣ କରିଥିଲେ ତୁମର ସିଭି ରମଣ ଇଫେକ୍ଟ ଆବିଷ୍କାର କରିଥିଲେ। ସେଥିଲାଗି ଆମେ ନ୍ୟାସନାଲ ସାଇନ୍ସ ଡେ ପାଳନ କରୁଛନ୍ତି ଫେବୃଆରୀ 28ରେ। ନେକ୍ସଟ କ୍ୱେଶ୍ଚନ ଦେଖିବା ଆମେ। Who was elected as the chair of the International Union for Conservation of Nature IUCN Species Survival Commission in October 2025? Vivek Menon. ତମର ତ ଗୋଟେ ଆଇଡିଆ ହେଇସାରିବଣି କୋଉ ମାସରୁ କୋଉ ମାସ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ପଡ଼ିଲା ଆଉ କ'ଣ କ'ଣ ପଡ଼ିଲା, ବୁଝିଲା? Who was appointed as the chairperson of the Odisha State Commission for the Women in August 2025? Shobhana Mohanty. କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଇଯିବ ତୁମର ସଠିକ answer. Next question. Which act was notified in 2026 to modernize regulation relating to shop and commercial establishment in Odisha and improve working condition of the employee? ସଠିକ ଆନ୍ସର ହେଇଯିବ the Odisha Shop and Commercial Establishment Amendment Act 2025। Next question ଦେଖିବା ଆମେ। Which first of its kind hypersonic glide missile featuring indigenous avionic and high accuracy sensor was showcased by the Defense Research and Development Organization during the 26 Republic Day Parade? ସଠିକ ଆନ୍ସର ହେଇଯିବ କ'ଣ? LR Assam. Next question ଦେଖିବା ଆମେ।
ହେଉଛି ଶେଷ କ୍ୱେଶ୍ଚେନ୍, କାହିଁକିନା ଆମେ ଅଲରେଡ଼ି ପାର୍ଟ ୱାନ୍ ଆଲୋଚନା କରିଦେଇଛନ୍ତି। ପାର୍ଟ ୱାନ୍ରେ ଆଲୋଚନା କରିଥିଲି 50 କ୍ୱେଶ୍ଚେନ୍, ସେଭଳିଆ ପାର୍ଟ ଟୁରେ ଆଲୋଚନା କଲି ତୁମର 50 କ୍ୱେଶ୍ଚେନ୍, ଲଗଭଗ 100ଟି କରେଣ୍ଟ ଆଫେୟାର ଏକ୍ସପେକ୍ଟେଡ୍ କ୍ୱେଶ୍ଚେନ୍ ଆଲୋଚନା କରିଦେଲି, ଯେଉଁଟାକି OSSSରେ ରିପିଟ୍ ହେବାର ଚାନ୍ସ ଅଛି, ଯେଉଁଟାକି ଫରେଷ୍ଟ ଗାର୍ଡ଼ ଏକ୍ଜାମରେ ଆସିଥିଲା, OSSSC ପୁଣି ଏରେ ଅମିନରେ ଆସିବାର ଚାନ୍ସ ଅଛି। ତେଣୁକରି ଏଇ ଯେଉଁ 100ଟା କରେଣ୍ଟ ଭଲସେ ପଢ଼। ଇଏ ହେଉଛି ତୁମର ଅଲରେଡ଼ି ସେକେଣ୍ଡ ପାର୍ଟ। ଏଇଭଳି ଆହୁରି ତୁମର ତିନିଟା ପାର୍ଟ ମୁଁ ଅପଲୋଡ଼ କରିଦେବି 3 ଦିନ ଭିତରେ। ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏ କ୍ୱେଶ୍ଚନ୍ ଆନ୍ସର କ'ଣ ହେଇଯିବ ତୁମର? ବାରାଣାସୀ। Which city in Uttar Pradesh hosted the 72 National Volleyball Tournament, which was inaugurated by Prime Minister via video conferencing in January 2026? ସଠିକ୍ ଆନ୍ସର ହେଇଯିବ ତୁମର ବାରାଣାସୀ। ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏହା ସହିତ ଯେଉଁମାନେ ମୋର ଭୋକାବ PDF ନେବାକୁ ଚାହୁଁଛ, ଫାର୍ଷ୍ଟ ଏଡିସନ୍, ଭୋକାବ PDF second Edison, କିମ୍ବା ତୁମର ଓଡ଼ିଆ ଭୋକାବ ହଉ, କମ୍ପ୍ୟୁଟର ଫାର୍ଷ୍ଟ ଏଡିସନ୍ ଏବଂ ତା ସହିତ କରେଣ୍ଟ ଆଫେୟାର 1 ନଭେମ୍ବରରୁ ଆରମ୍ଭ କରିକି 1 ଏପ୍ରିଲ ପର୍ଯ୍ୟନ୍ତ, ସେମାନେ ମୋତେ କଣ୍ଟାକ୍ଟ କର। 8280740519ରେ କଣ୍ଟାକ୍ଟ କରିକି ସମସ୍ତ PDF ପାଇପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ତୁମର ଆଜି ରାତି 11:30ରେ ଅପଲୋଡ଼ ହେବ।